କ୍ୟାନାଡ଼ାରୁ ନେଇକି ଆସିଥିଲା ଏଇଟା ହାତଟା, ହାଲୋଇନ୍ ବାଲା ହାତଟା। ତ ସିଏ ଏଇଟା ଏବେ ରାଜା ମାମୁଁ ଶୋଇଛି, ତାରି ପାଇଁ ସ୍ପେସିଫିକାଲି ସେ ଆଣିଥିଲା ତାକୁ ଡରେଇବ ବୋଲି। ତ ସିଏ ଏବେ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଡରଉଛି ରାଜା ମାମୁଁକୁ। ଚାଲ ଚାଲ ଚାଲ, ରାଜା ମାମୁଁ is sleeping there. ମାମୁଁ ଉଠି ସାରିଲାଣି। ରାଜା ମାମୁଁ ହେଇଗଲା ଡରିକି ଛାନିଆ। ପୁରା ହାତ ନା, ସେଟା ସେମିତି ହାତ ମାନେ ଏଟା ତୁ ଏମିତି ରଖିଦବୁ।
ମାନେ ଏଇଟା ରାଜାବାବୁଙ୍କୁ ଡରିବା ପାଇଁ ସେ ସୁଦୂର କାନାଡାରୁ ବୋହି ବୋହି ଆଣିଛି।
ହଁ।
ଓରି।
ସେ ହାଲୋଇନ୍ ସପକୁ ଯାଇକି ମୁଁ ଏଇଟା ନେବି ଆଉ ରାଜା ମାମୁଁ ଯେତେବେଳେ ଶୋଇଥିବ ସେତେବେଳେ ତାକୁ ଡରେଇବି। ସେ ନେଇକି ହିଁ ଆସିଛି ଏଟା।
କାନାଡାରୁ ନେଇକି ଆସିଛୁ ସାନଭି? ଏ good. ହଁ, ତୁ କୁହ। ହଁ, କାନାଡାରୁ ନେଇକି ଆସିଛି।
ସାଙ୍ଗମାନେ, ସରି କହିବି ଆ ଭିଡ଼ିଓ ମାଧ୍ୟମରେ, ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଗଲା, ଏଡିଟିଂ।
ଏଡିଟିଂ ହେଇନି। କାଲି ଆପଣମାନଙ୍କୁ ଦେଖେଇଥିଲି, ରାତିରେ ଆମର ହେଇଥିଲା ଦେଶୀ ଚିକେନଟେ।
ଟାଇଗର ପ୍ରନ୍ଟା ଥିଲା।
ଆଉ ଆଜି ସକାଳୁ ସକାଳୁ ବାପା ଯାଇକି ନେଇକି ଆସିଲେଣି ମଟନଟେ। ମାନେ ଝିଅ ଆସିଛି ବୋଲି ବାପା ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଚିକେନ ସବୁ, ଆହୁରି ମାଛ ଆଣିବେ କହୁଥିଲେ ନା ମାନେ
ମାଛ ଅଛି ନା ଫ୍ରିଜରେ?
ଖନ୍ତାପଡ଼ାରୁ ଯାଇକି ନେଇକି ପୁରା ଆସିଲେଣି ସକାଳୁ ସକାଳୁ।
ଶ୍ୱଶୁର ଜଇଁ।
ଶ୍ୱଶୁର ଆଉ ଜଇଁ।
5ଟା 15 ମୁଁ ଫୋନ କଲି।
ହଁ, ଆଉ ଜଇଁ ଖାଲି ବୁଲିବା ପାଇଁ ଯାଇଲେ।
ନା, ଜଇଁ ବୁଲିବା ପାଇଁ, ଜଇଁ ଅପେକ୍ଷା କରିଥିଲେ ଶଳା ମହାଶୟଙ୍କୁ। ଶଳା ମହାଶୟ ଶୋଇଛନ୍ତି।
ଆଉ ସେ କାଲି ରାତିରେ ଏଡିଟ୍ କରିକି ଶୋଇଲା ନା। ଆଉ ତ ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ ପୁରା ଆସିଛି।
ଆପଣମାନେ ଦେଖିପାରନ୍ତୁ।
ଆଉ ଆମ ଘର ଆଜି ମାନେ ଆସିବେ ଆମ ଖୁଡ଼ି, ଆଉ କାଲି ମୋ ସାନ ଭାଇକୁ ଦେଖିଥିଲେ, ଆଉ ସିଏ ବି ଆସିବ। ଆଉ ତେଣୁ ବାପା ଯାଇକି ପୁରା ଏବେ ମଟନ୍ ଧୁଆ ଧୁଇରେ ପୁରା ଲାଗି ପଡ଼ିଛନ୍ତି। ମାମା ସେଠି ପୂଜା ପୂଜିରେ, ବାପା ଏଠି ଧୁଆ ଧୁଇରେ। ଆମ ଘରଟା ଏଇଟା, ସାଇଡ଼ରେ ଏଇଟା ଗୋଟେ ପୋଖରୀଟା ଅଛି, ଏଥିରେ ପୁରା ମାଛ ଭର୍ତ୍ତି ହେଇଛନ୍ତି ଏଇ ପୋଖରୀରେ।
ଆଉ ଗୋଟେ ଏଟା ଭୁବନେଶ୍ୱର କଲିକତା ହାଇୱେ NH।
NH 16। ଯେହେତୁ କେମିତି ପରେ ଶ୍ୱଶୁର ଘରକୁ ଆସିକି ଜୋଇଁ ଚର୍ଚ୍ଚା ହେଇକି କେମିତି ଲାଗୁଛି?
ମାନେ ଆତ୍ମା ତୃପ୍ତି।
ଏଠି ଟିକେ ଥଣ୍ଡା ଲାଗୁଛି ନା?
ଟିକେ ଥଣ୍ଡା ଲାଗୁଛି।
ସକାଳେ ସକାଳେ ଯାଇକି ଚା ଟିକେ ମାରିଦେଇ ଲୋକ।
ହଁ, ସେଠି ଗୋଟେ ଏଠି ଅଛି ଯେ ଆମର ଫେମସ ବାପି ଚା ଦୋକାନ, ପ୍ରମୋଟ କରିଦଉଛି। ଆପଣମାନେ କେବେ ଯଦି ଯାଉଛନ୍ତି NH 16ରେ, ଆପଣ ଏଇଠି
ଖନ୍ତାପଡ଼ାରୁ ଓହ୍ଲେଇକି ବାପି ଚା।
ବାପି ଚା ଦୋକାନ କହିକି ଆପଣ ଖାଲି ପ୍ରଫୁଲ୍ଲ ସାର୍ଙ୍କ ନାଁ କହିଦେଲେ ସିଏ ସ୍ପେଶାଲ ଚା ଦବ।
ଦରକାର ପଡ଼ିଲେ ଫ୍ରିରେ ବି ଦେଇଦବ।
ଦବ। ଆଉ ମୁଁ 2 କପ୍ ପିଇକି ଆସିଲି, ଗୋଟେ କପ୍।
ଆମ ବାପାଙ୍କର ଖନ୍ତାପଡ଼ାରେ ସେମିତି ଦବଦବା ଅଛି।
ଦବଦବା ଅଛି।
ନା ବାପା?
ଏ ଦୋକାନ।
ଆପଣ ଦାଣ୍ଡଗଳି ମନ୍ଦିର ପାଖରୁ
ଏଇ ଆଡ୍ରେସ ଦିଅନି।
ନା।
ନା।
ସାଇଡର ସର୍ଭିସ ରୋଡ ନେଇକି ଆସୁଛନ୍ତି, ଯୋଉଠି ପଚାରିବେ ପ୍ରଫୁଲ୍ଲ ସାର୍, ଆଉ ଖାଇକି ଯିବେ ଫ୍ରିର, ବାକି କଥା ପକେଇ ଦେଇଯିବେ।
ନା, ସେମିତି ହେଲେ ଯିଏ ଆସିବ ଖନ୍ତାପଡ଼ାରେ ଖାଇଦେଇକି କହିବ ପ୍ରଫୁଲ୍ଲ ସାର୍ ତାଙ୍କ ଝିଅ ଭିଡ଼ିଓରେ କହିଲା, ଯିଏ ତାଙ୍କ ନାଁ ନେଇକି ଖାଇଦବ।
ତାଙ୍କର 20% ଡିସକାଉଣ୍ଟ ଏଇଟା।
ସାନଭି ଯାଉଛି ହାତ ନେଇକି ତାଙ୍କୁ ଡରେଇବା ପାଇଁ। ଧୀରେ ଧୀରେ ଚାଲ, ସ୍ପିଡ ଯା, ସ୍ପିଡ ଯା। ହଁ, ଯା ଯା ଯା। ଫ୍ରଣ୍ଟକୁ ଯାଇକି ଥ୍ରୋ କର, ଫ୍ରଣ୍ଟକୁ ଯାଇକି ଥ୍ରୋ କର, ଥ୍ରୋ କର।
କାନାଡାରୁ ଦିନିକି ଆଇଛି ଡରେଇବାନି।
ହଁ, ଆମର ଏଠି ପ୍ରିପାରେସନ୍ ଚାଲିଛି, ଅଦା ରସୁଣ ସବୁ ଛଡ଼ା ଛଡ଼ି ଚାଲିଛି। ଆଉ ତାପରେ ଚିକେନ ଆଜି କିଏ ରାନ୍ଧୁଛୁ?
ଚିକେନ।
ମଟନ, ସରି, ମଟନ ଆଜି କିଏ ରାନ୍ଧୁଛୁ? ହଁ, ଜିତୁ ରାନ୍ଧିବେ।
ଜିତୁ ମାଲୁଆ, ମାନେ ମିଳିତ
ସଙ୍ଗତିରେ ହବ।
ମିଳିତ ସମ୍ବିଧାନ।
ଓକେ, ସବୁ ରେଡି, ଗୋଳେଇ ଗୋଳାକି ପୁରା ରେଡି କରିକି ରଖି ସାରିଲେଣି। ମଟନ କ'ଣ ହଳଦୀ, ଲୁଣ, ତେଲ?
ହଳଦୀ, ଲୁଣ, ତେଲ।
ବାସ୍, ପୁରା ଗୋଳାଇକି ଏଇଠି ସବୁ ରେଡି ହେଇଗଲାଣି। ବାହାରେ ମାନେ ପୋଖରୀର ଶୀତଳତା ପୂର୍ଣ୍ଣ ପବନ ଖାଇ ଖାଇ ଏଇଟା ରନ୍ଧାଯିବ। ଏଇଟା ସ୍ପେଶାଲି ଅଣା ହେଇଛି।
ସ୍ପେଶାଲ ଅଣା ହେଇଛି।
ମଟନ ରନ୍ଧା ପାଇଁ। ଆଜି ଆରମ୍ଭ ହେଇଗଲା ଆମର ରୋଷେଇ।
ମାନେ ଆଉ ରୋଷେଇଆ ହଉଛନ୍ତି ଜିତୁ। ଢାଳିବା ଷ୍ଟାର୍ଟ କଲେ ତେଲ ମଝିରେ ମଝିରେ କେମିତି
ବାପା ସାହାଯ୍ୟ କରୁଛନ୍ତି।
ଆଉ ଆପଣମାନେ ମତେ ଫଲୋ କରନ୍ତୁ।
ବାପା ସାହାଯ୍ୟ
ମୁଁ ଆଜି ଗୋଟେ ନୂଆ ଚ୍ୟାନେଲ ଖୋଲିଲି। ଆପଣଙ୍କ ଭାଇ, ଆପଣଙ୍କର ସାଙ୍ଗ ଆଉ ଆପଣଙ୍କର ଯାହା ଭାବିବେ, ଛୋଟ ବଡ଼ ଭାଇ ଭାବିବେ କି ସପୋର୍ଟ କରନ୍ତୁ।
ବ୍ରେକଫାଷ୍ଟ ପାଇଁ ମୁଁ ଆଜି ମସଲା ମୁଢ଼ିଟା ସମସ୍ତଙ୍କ ପାଇଁ ଟିକେ ରେଡ଼ି କରୁଛି। ବହୁତ ଦିନ ପରେ ଆକ୍ଚୁଆଲି ମସଲା ମୁଢ଼ି ଖାଉଛି। ପୁରା କାକୁଡ଼ି, ପିଆଜ, ଟମାଟୋ ମିକ୍ସଚର୍ ଦେଇକି ଆମର ବାଲେଶ୍ୱର ଷ୍ଟାଇଲରେ ଆମର ମସଲା ମୁଢ଼ିଟା ବନା ହେଉଛି। ତାପରେ ସେପଟେ ମଟନ୍ ରନ୍ଧା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କମ୍ପେଇ ଦେଲୁଣି ବାସ୍ନା, ପୁରା ଦାଣ୍ଡ ଯାଏଁ, ମାନେ ବାଡ଼ି ବାରିରୁ ଦାଣ୍ଡ ଯାଏଁ ପୁରା ମହକୁଛି ଓ।
ଆଜି ଗୋଟେ ଆମର 4.5 କେଜିର ମଟନଟା ହଉଛି।
4.5 କେଜି।
4.5 କେଜି ମଟନ ମୋର ଫେଭରାଇଟ୍।
ଓ ଚର୍ବି ଏଇଟା ମୋର, ମାନେ ଖାଇଯିବି, କିନ୍ତୁ ଏବେ ଆଉ ବେଶୀ ଖାଇବିନି।
ଏବେ ବେଶୀ ଖାଇ ହଉନି, ବଟ୍ ଆଜି ସେ ଟିକେ ଆଉ
ଯାହାହେଲେ ଟିକେ ଖାଇବି ଆଉ। ଆଉ ଏଇ ଭ୍ୟୁରେ ରୋଷେଇଟା କେମିତି ଲାଗୁଛି?
ପବନଟା ବଢିଆ ଦଉଛି। ଏଇଟା ଉତ୍ତର ନା ଦକ୍ଷିଣ?
ଏଇଟା ନା, ଏଇଟା ଉତ୍ତର।
ଉତ୍ତର ଦିଗରେ ଆଜି ପବନଟା ମାରୁଛି।
ଉତ୍ତରା ମାରୁଛି।
ଉତ୍ତର ମାରୁଛି। ଆଉ ଏଇଟା NH 16 ପାଖରେ ରାନ୍ଧିବାଟା ଫିଷ୍ଟର ମଜା ଦଉଛି।
ରାନ୍ଧିବାଟା ପୁରା ଚାଲିଛି। ଆଉ ଜିତୁ ଆଜି ପୁରା ଜଣା ପଡୁଛ ବାହାଘର ରୋଷେଇଆ ରାନ୍ଧିଲା ଭଳିଆ। ଭଲ ରାନ୍ଧିବ, ମୋ ନାକ କାଟିବନି।
ଆପଣଙ୍କୁ ଲାଷ୍ଟ ଦେଖୁଛି ଆଉ।
ଓକେ, ଚାଲ। ଆଉ ଇଏ ଗୋଟେ ପିଲାଟା ସକାଳୁ 11ଟା ଯାଏଁ ତା ନିଜର ଭିଡ଼ିଓ ଏଡିଟିଂ କଲା, ଏବେ ଖାଲି ଆସିକି ବୁଲୁଛି।
କାହିଁକି ମୋ ନିଜର ଭିଡ଼ିଓ ଆଜି ସକାଳୁ ଏଡିଟ୍ କରିବାକୁ ପଡ଼ିଲା? ମୁଁ ରାତିରେ ଏଡିଟ୍ କରିକି ସକାଳୁ ମୋ 8ଟାରେ ସ୍କେଡ୍ୟୁଲ୍ କରିଦିଏ। ଯେହେତୁ କାଲି ତୋ ଭିଡ଼ିଓ ଏଡିଟ୍ କଲି, ରାତି 1 ହେଇଗଲା।
ଯାଉଛି, ମତେ ଟିକେ କଫି।
ବନେଇ ଦଉଛି ସବୁ ଏବେ କଫି।
ହଁ, ଏବେ କାମ କର।
ହଁ, ଏବେ ବ୍ଲାକ୍ କଫି।
ନା, ମୁଁ ପିଇବିନି।
ତୁ ପିଇବୁନି?
Black coffee is not healthy.
Not healthy, but it will give you energy, instant energy.
But I don't want to intake caffeine. ଆଉ ଇଏ ଚାଲିଛନ୍ତି ଚାଉଳ ନେଇକି ରୋଷେଇ କରିବେ ବୋଲି, ଭାତ ବସେଇବେ। ଆଉ କ'ଣ ଚାଲିଛି ମାମା ତମର? ଖାଇଲଣି ନା ସକାଳ ପୂରୁ? ଚାଲ। ଆଉ ସିଏ ତ ଖାଲି ବୁଲୁଛି। ଆଉ ବୋଉର ଏଠି ଚାଲିଛି ପପେୟା ଆଉ ଆଳୁ ଭଜା, ଯେଟାକି ଭଜା ହେଇସାରିଲା ପରେ ଯିବ ପଡ଼ିବ ବୋଲି ଦି ଯା ମିଶିକି ଏଠି ଟିକେ ରୋଷେଇ ଘରେ। ଆଉ ଯାଇଥିଲା ଅଜା ସାଙ୍ଗରେ ମାର୍କେଟ ଆଉ ନେଇକି ଆସିଛି। ଏଇଟା କ'ଣଟା ବେ?
ଲୋଟେ ଚକୋପାଏ।
ଚକୋପାଏ ନେଇକି ଆସିଛି। ତ ସେ ଖାଇ ହଁ ନା?
ଇଣ୍ଡିଆସ୍ ନମ୍ବର 1 ଚକୋପାଏ ଏଇଟା। ଲେଖିଛନ୍ତି।
ଖାଇଛୁ ନା ତୁ କେବେ ଏଇଟା?
ହଁ, +2 ବେଳେ ଖାଉଥିଲି, ଏବେ ଆଉ
ମୁଁ ଖାଇନି। ତାକୁ ଦେ, ସେ ପୁରା ବେଚେନ ହେଇଗଲାଣି।
कितना बेचैन हो के तुमसे मिला।
ଦେଖ, ଟ୍ରାଏ କର। ସିଏ ବି ଫାର୍ଷ୍ଟ ଟାଇମ୍ ଖାଉଛି ଆଜି।
ଚକୋପାଏ।
ୟମି। ତାକୁ ମଶା ତା ଗାଲରେ ଖାଲି ଏମିତି ମଶା କାମୁଡ଼ିକି ଖାଇ
ମଶା ଖାଲି ତା ଗାଲରେ ଲଭ୍ ବାଇଟ୍ ଦେଇ ଦେଇଛନ୍ତି।
ଆଉ କେତେ ବାଟ?
ରଣବୀର ବ୍ରାର।
ଆଁ? ରଣବୀର ବ୍ରାର ତମେ ନା? ଆଉ କେତେ ଦୂର ଦିଲ୍ଲୀ? ଆଉ କେତେ ଦୂର?
ଦିଲ୍ଲୀ ବାସ୍ ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ଏବେ ଅଛି ଉତ୍ତରପ୍ରଦେଶରେ ଅଛି ଆମେ।
ଆରେ, ଆଳୁ ଆଉ ପପେୟା ପକେଇବନି କି ନିଜେ?
ନିଜେ ଗଳି ପଡ ପଛେ ଫୋନଟା ଗଳି।
ମାନେ ମୋ ଲାଇଫଟା ଫୋନ ଠାରୁ ଅଧିକା ନା ମୂଲ୍ୟବାନ।
S24 is greater than your life. S24 Ultra.
Ultra, ହଁ। ମାନେ ମୁଁ ପଛେ ଏଇଠି ପଡ଼ିକି କିଛି ହେଇଯାଉ, କିନ୍ତୁ ଫୋନ ରହିଥାଉ। କ'ଣ କରିବୁ?
ପଡ଼ିଗଲେ ତୋର ଟ୍ରିଟମେଣ୍ଟ ହେଇଯିବ। ଫୋନର ଟ୍ରିଟମେଣ୍ଟ ମୁସ୍କିଲ।
ଫୋନ।
ଆଜି ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ଆଉ ଥରେ ପୁଣି କହୁଛୁ, ଆପଣ ଶୁଣିଥିବେ ସେଟା।
Live with Satyajit.
Live with Satyajit.
କେବଳ ସେଟା ସର୍ଟସ୍ ଆସିବ।
କେବଳ ସେଠି ସର୍ଟସ୍ ଆସିବ, ଆପଣମାନେ କମେଣ୍ଟ କରନ୍ତୁ।
ତ ଏଇଟା ମୋର ବ୍ଲଗ ଚାଲିଛି, ଏବେ ଅପଲୋଡ ହେଲା। ମୋର ଦର୍ଶକ ସବୁ ଏଇଠି ବସିଛନ୍ତି, ବାପା ଦେଖୁଛନ୍ତି, ଆଉ ସାନବି ଏଇଠି ବସିଛି, ଆଉ ମାଲୁଆ। ଆଉ ମାନେ ଭିଡ଼ିଓର କ୍ଲାରିଟିଟା ବହୁତ ବଢ଼ିଆ ଆସୁଛି। ମାଲୁଆ ପାଖରୁ କାଲି ଆଉ ଟିକେ ମୁଁ ଏଡିଟିଂ ହଁ, ଏଡିଟିଂ ମାନେ ମୁଁ ଯାହା ଆଉ ଟିକେ ଟିକେ ପ୍ରୋ ଲେବୁଲର ଏଡିଟିଂ ମାଲୁଆ ପାଖରୁ ଶିଖିଲି।
କଲର ଗ୍ରେଡିଂ ମୁଁ କରିଛି।
Thank you Malua, free of କଷ୍ଟରେ ଶିଖେଇଥିବାରୁ। ଆଉ ଭିଡ଼ିଓର ମାନେ କ୍ଲାରିଟିଟା ବହୁତ ବଢ଼ିଆ ଆସୁଛୁ। ଚାଲ, thank you G. Sanvi ଏବେ ଟିକେ ଲାଜ କରୁଥିଲା ମାମୁକୁ, ଆଉ ଏବେ ପୁରା ଫ୍ରି ହେଇଗଲାଣି। ଆଉ ରାଜା ମାମୁର କାନ୍ଧରେ ବସିକି ସେ
ଫ୍ରାଙ୍କ ସୌରଭ ସହ ସାନଭି ପୁରା ଫ୍ରାଙ୍କ ହେଇଗଲା।
ପୁରା ବିକ୍ରମ ବେତାଳ ହେଇଯାଇଛନ୍ତି ଦି ଜଣ। ସାନଭି ପୁରା, ସାନଭି, are you having fun? Yeah. ସେ ଅଜା ସାଙ୍ଗରେ ଯାଇଥିଲା ମାର୍କେଟ, ଏବେ ବୁଲିକି ଆଇଲା, ଏବେ ରାଜା ମାମୁଁ ସାଙ୍ଗରେ ଝୁଲୁଛି। ଏଠି ବୋଉର ଚାଲିଛି ପାମ୍ପଡ଼ ଛଣା। ପାମ୍ପଡ଼ ଛଣାଛଣି ହେଇସାରିଲା। ଆଜି ମଟନ ଝୋଳ, ଭାତ ଆଉ ପାମ୍ପଡ଼।
ବଡ଼ ଯା କ'ଣ କରୁଛନ୍ତି? ବଡ଼ ଯା ଭାତ ଗଡ଼ଉଛନ୍ତି, ସାନ ଯା ପାମ୍ପଡ଼ ଛାଣୁଛନ୍ତି, ଆଉ ମୁଁ ଏଠି ମାମତିକାର କରୁଛୁ ଆଉ ଛିଡ଼ା ହେଇକି। ଅଧିକା ସିଝିଗଲା, ତେଣୁ ତାକୁ ବାହାର କରିକି ରଖାହଉଛି। ମଟନ୍ ଅଲମୋଷ୍ଟ ହେଇଗଲାଣି। ଜିତୁ, ସେଇ ଚର୍ବିଟା ମୋତେ ବାହାର କରିଦିଅ। ଆଗକୁ ପୁରା ଚର୍ବି ମୋତେ ଲୋଭିଲା କରୁଛି। ଏଠି ବହୁତ ସବୁ ଛାଣିକି ରେଡ଼ି କରିଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ମୁଁ ଗୋଟେ ପାମ୍ପଡ଼ ଟ୍ରାଏ କରିଦିଏ। ରେଡ଼ି। ଆଉ ଏଠି ସବୁ ବାସନ ମାନେ ବଢ଼ା ହେବା ପାଇଁ ପ୍ରିପେୟାର ହେଇକି ରହିଗଲାଣି। ଏତିକିଟା ବାସନ ବଢ଼ାଯିବ। ଆଉ ମାମା ଏଠି ମସଲା କୁଟିତେ କୁଟିତେ ପାମ୍ପଡ଼ ଗୋଟେ ଗୋଟେ ଖାଇବାର ଚଲେଇଛନ୍ତି। ବାପା ବୁଲୁଛନ୍ତି, ଆଉ ବୋଉ ଏଠି ଆସିକି ଖାଲି କାମ ଉପରେ କାମ କରୁଛନ୍ତି। ସକାଳ ପୂର୍ବ ଆସିକି କାମ କରୁଛନ୍ତି।
ଏବେ ଭାଇ ଭାଉଜ ଆସିକି ପହଞ୍ଚିଲେ ତ ଏବେ ଆମର ଗୋଟେ ମୌଜ ମସ୍ତି ଚାଲିଛି। ଆଉ ଦିଦି, କ'ଣ ଚାଲିଛି?
ଖିଆ ଚଲେଇଛି। ମଟନ ହେଇଗଲାଣି ରେଡି। ମଟନର ଲୁକ୍ଟା ଟିକେ ଦେଖେଇଦେବୁ।
ହଁ, ଆଉ ଭାଉଜ, କ'ଣ ଚାଲିଛି? ଆଉ ଏଠି ସବୁ ବସିଗଲେଣି, ବଢ଼ା ବଢ଼ି ସବୁ ଚାଲିଛି। ଏଇଠି ଆମର ଖିଆପିଆ ଏବେ ହବ। ଆଉ ହଁ, Sanvi, do you want to say something? Yeah, tell me. बहुत यम्मी, बढ़िया यम्मी। Okay, enjoy. Mutton ତ ବଢ଼ା ହେଇକି ଆସିଛି, ଏମିତି ପୁରା ଲାଗୁଛି ଯେମିତି କିଶୋର ଭାଇନାର ମଟନ, ପୁରା ବେଲା ସେମିତି। ଖାଇବା ସରିଲା ପରେ ଏବେ ଘରର ନାରୀମାନେ ବସିକି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ତ? ହେଁ, ଗୃହିଣୀ। ହଁ, ସତରେ କହୁଛ ତ? ଭଲ ଲାଗୁଛି ନା? ଖାଅ, ବଢ଼ିଆ। ତମେ କହିବା ପୂର୍ବରୁ ସେ ଅଲରେଡ଼ି କରିସାରିଲେଣି। ଦିଦି, କେମିତି, ଭଲ? ଆସିକି ପହଞ୍ଚିଛନ୍ତି। ସବା ଲାଷ୍ଟରେ ଆସିଲେ ବାପା। ଆଉ ଖାଇବା ବଢ଼ା ହେଇଯାଇଛି। ବାଲଚା ବାପା, ଭଲ ଲାଗୁଛି ନା? ସତ କହୁଛ ନା? ବାଏ। ସାନଭି।
ଏବେ ବୋଉ ହେରକା ଜୁହାର।
ମା, ଖାଉଛୁ ନା ଲୋ? ମା, ଖାଉଛୁ ନା?
ହଁ କହିଦେ, ହଁ।
ବୋଉ ଆଉ ବାଲଚା ବାପା ଯାଉଛନ୍ତି ମାନେ।
ପ୍ରଣାମ, ପ୍ରଣାମର ପର୍ବ ଚାଲିଛି।
ସେ do Namo Namo to Aja and I.
ହଁ, ନମ କରିଦେ ଦେ, ନମ କରିଦେ। They are going back to their house. ନମ କରିଦିଅ ବାସ୍। ଆଇକୁ କରିଦେ, ଆଇକୁ ଏଣ୍ଡ ଅଜା। Middle I, middle, middle.
And ଅଜା, ଅଜା, ବିଗ ଅଜା।
ସ୍କୁଲ ଅଜା, do ଇଟ୍। ଚାଲ, ଆଜିର ପର୍ବ ଭଙ୍ଗ ହେଲା।